ଜେଇଇ ସିଭିଲ୍ ପରୀକ୍ଷାରେ ହୋଇଥିବା ବିଭ୍ରାଟ ନେଇ ଏକାଠି ହୋଇଛନ୍ତି ଆଶାୟୀ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରୁଛନ୍ତି ପରୀକ୍ଷାର୍ଥୀ। ଚାକିରି ପାଇଁ ହୋଇଥିବା ଟଙ୍କା କାରବାରକୁ ନିନ୍ଦା କରିବା ସହିତ ବିକ୍ଷୋଭ ଜାରି ରହିଛି। ତୁରନ୍ତ ଏହାର ସମାଧାନ କରିବା ପାଇଁ ଦାବି କରିଛନ୍ତି। କୌଣସି ସମାଧାନ ନହେଲେ ଆଗକୁ ଏ ବିକ୍ଷୋଭ ଜାରି ରଖିବା ପାଇଁ କହିଛନ୍ତି ପରୀକ୍ଷାର୍ଥୀ। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ଚାକିରି ପାଇଁ ଟଙ୍କା କାରବାରକୁ ନିନ୍ଦା କରୁଛନ୍ତି ପିଲାମାନେ, ରାଜରାସ୍ତାରେ ଆସି ବସିଛନ୍ତି, କ'ଣ ଦାବି କରୁଛନ୍ତି ସେମାନେ, କ'ଣ ରହୁଛି ସେମାନଙ୍କର ପ୍ରମୁଖ ଦାବି?
ନିଶ୍ଚୟ ସଂଗ୍ରାମ, ଆମେ ଆପଣଙ୍କୁ ସିଧା ଚିତ୍ର ଦେଖାଉଛୁ। ଇଏ ହେଉଛି ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନର କାର୍ଯ୍ୟାଳୟର ବାହାର ଦୃଶ୍ୟ। ଏଇ ପରୀକ୍ଷା ବିଭ୍ରାଟକୁ ନେଇକି ଛାତ୍ରଛାତ୍ରୀ ଆଶାୟୀମାନେ ସବୁ ଏକାଠି ହେଇଛନ୍ତି। ଏମାନଙ୍କ କହିବା କଥା କି ପଇସା ନେଇକି କାରବାର ହେଉଛି, ପଇସା ନେଇକି ଚାକିରି ଦେଉଛନ୍ତି, ଆଉ ତା ଦ୍ୱାରା ମେଧାବୀ ଛାତ୍ରମାନେ ସମସ୍ୟା ଭୋଗୁଛନ୍ତି। ପରୀକ୍ଷା ପାଇଁ ସମୟ ଦିଆଯାଇଛି, କିନ୍ତୁ ତଥାପି ପରୀକ୍ଷା ଭଲ ହେବ କି ନାହିଁ, ସ୍ୱଚ୍ଛ ହେବ କି ନାହିଁ, ତାକୁ ନେଇକି ଏବେ ବି ଦ୍ୱନ୍ଦ୍ୱରେ ଅଛନ୍ତି ଆଶାୟୀମାନେ।
ଆଜ୍ଞା, ପ୍ରଥମେ କଥା ଉଠୁଥିଲା ଯେ ଓଏସ୍ଏସ୍ ଜଣେ କିଙ୍ଗ ପିନ୍। ସେ କିଙ୍ଗ ପିନ୍ ଆମେ ଭାବୁଛୁ କିଙ୍ଗ ପିନ୍ ଏଇ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଅଫିସରେ ଅଛନ୍ତି। ଏ ପର୍ଯ୍ୟନ୍ତ ସେ କିଙ୍ଗ ପିନ୍ ଧରା ହେଇନି। କାରଣ ବାଲେଶ୍ୱର, ଖାଲି ବାଲେଶ୍ୱର ନୁହେଁ, ବାଲେଶ୍ୱରରୁ ଆରମ୍ଭ କରି ବିହାର ପର୍ଯ୍ୟନ୍ତ ଚେର ଲମ୍ବିଛି। ଆମେ 10ରୁ 12 ଘଣ୍ଟା ପରିଶ୍ରମ କରି ପାଠ ପଢ଼ୁଛୁ। ଏଠି ଦେଖିଲା ବେଳକୁ ଓଏସ୍ଏସ୍ ଚେୟାରମ୍ୟାନ୍ ତାଙ୍କର ମନମୁଖୀ ଭାବେ ପରିଚାଳନା କରି ସବୁ ପୋଷ୍ଟ ବିକେଇ ଦେଉଛନ୍ତି। ଦଲାଲ ମାନେ ବର୍ତ୍ତମାନ ଏବେ ବି ସୁଦ୍ଧା ସକ୍ରିୟ ଅଛନ୍ତି। ପ୍ରତ୍ୟେକ ବାପା ମାଆଙ୍କର ସ୍ୱପ୍ନ ଅଛି, ମୋ ପିଲା ପାଠ ପଢ଼ୁଛି, ଚାକିରି ଖଣ୍ଡେ କରିବ। ଆମେ ବି ପରିଶ୍ରମ କରୁ।
ପୁଣି ତାରିଖ ଦିଆହେଇଛି, ତାରିଖରେ ଠିକ୍ ଠାକ୍ ହେବ?
ଯେଉଁ ତାରିଖ ଦିଆହେଇଛି ସେଇ ତାରିଖରେ ତ ସେ ପରୀକ୍ଷା କରିଦେବେ, ଓଏସ୍ଏସ୍ସି ପରୀକ୍ଷା କରିଦେବ, କିନ୍ତୁ ପରୀକ୍ଷାରେ ସ୍ୱଚ୍ଛତା ଆସିବ ବୋଲି ଗ୍ୟାରେଣ୍ଟି କିଏ ଦେବ? ଆମେ ଆଜି ଯେଉଁ ଦାବି ରଖିଛୁ ଯେ ଏଇ ବର୍ଷେ ଭିତରେ ଯାହା ପରୀକ୍ଷା ହେଇଛି ସେଇଭଳି ସେଇ ପରୀକ୍ଷାରେ କରପସନ୍ ହେଇଛି, ଯେଉଁ କରପସନ୍କୁ ନେଇକି ସାଗରିକା ନାଥ ଏସ୍ପି ଆମର ପ୍ରମାଣ କଲେ। ଆମେ ଏଇଟା ଆଗରୁ ଦାବି କରୁଥିଲୁ, ସେ ନିଜେ ପ୍ରମାଣ କଲେ।
ସେ କହିଲେ କି ଏଠି କିଏ ସମ୍ପୃକ୍ତ ନାହାନ୍ତି।
ଆଜ୍ଞା, ଏଠି ସମ୍ପୃକ୍ତ ଅଛନ୍ତି କି ନାହାନ୍ତି ଏକଥା ଆମେ କେମିତି ଜାଣିବୁ? ଆମେ ତଥ୍ୟ ଦେଲୁ। ଆଉ ଯଦି ଏଠି କେହି ସମ୍ପୃକ୍ତ ନାହାନ୍ତି, ତାହେଲେ ଆପଣ ଗୋଟେ କୋଶ୍ଚିନ୍ କରନ୍ତୁ। ପ୍ରଥମେ ଏଇଟା ଯେଉଁ ଆମର ବିରଞ୍ଚି ସାହୁ ଧରା ହେଲା ପରେ ତା ପଛରେ କେଉଁ କେଉଁମାନେ ଥିଲେ, କେଉଁ କେଉଁ କର୍ମଚାରୀ ଏତେ ନିର୍ଭୟରେ କାମ କରୁଥିଲେ, ତାକୁ କେତେ ଅଭୟବର କିଏ ସେ ଦେଉଛି, ସେଇଟା ପ୍ରଥମେ ସେ ବାହାର କରନ୍ତୁ।
ଏମିତି ଆହୁରି ଅନେକ ଲୋକ ଅଛନ୍ତି, କେବଳ ବିରଞ୍ଚି ନୁହଁ, ବିରଞ୍ଚିଙ୍କ ଭଳି ଆହୁରି ଅନେକ ଲୋକ ଅଛନ୍ତି ଯେଉଁମାନେ ଏବେ ବି ସକ୍ରିୟ ଭାବରେ କାମ କରୁଛନ୍ତି। ସେ ଲୋକମାନେ କିଏ, ତାଙ୍କର ଖୋଲତାଡ଼ ହେବାର ଆବଶ୍ୟକତା ରହିଛି। ଏଇ ଧାରଣା, ଏ ଆନ୍ଦୋଳନ ଗତ କିଛି ଦିନ ଧରି ଚାଲୁଥିଲା, କିନ୍ତୁ ଏବେ ପରିସ୍ଥିତି ଏମିତି ଆସିଛି କି ରାସ୍ତା ଉପରେ ପୁଣି ଥରେ ବସିଛନ୍ତି। ପୁଣି ତ ପରୀକ୍ଷା କରିବା ପାଇଁ ବ୍ୟବସ୍ଥା କରାଯାଉଛି, ଲାଗୁଛି କି ସ୍ୱଚ୍ଛ ହବ?
ନା, କେବେ ବି ଲାଗୁନାହିଁ। ଲାଗୁନାହିଁ ବୋଲେ ତ ଆମେ ଏଠି ବସିଛୁ ବସିକି। ଆମର କେମିତି ଯେତେବେଳେ ଦି ଥର ଏକ୍ଜାମ୍ ଆମର ଲିକ୍ ହେଉଛି, ଯେତେବେଳେ ଏମିତି ମାନେ ଅସୁବିଧା ହେଉଛି, ପିଲାମାନେ ଅସୁବିଧା ଭୋଗ କରୁଛନ୍ତି, ତାହେଲେ କେମିତି ପୁଣି ଆଉ ଥରେ ଠିକ୍ ହେବ କେମିତି ଜାଣିଛୁ? ତାହେଲେ କ'ଣ ପାଇଁ କି ଏତେ ସ୍ୱଚ୍ଛ ପରୀକ୍ଷା ହେଉନାହିଁ? କୋଶ୍ଚିନ୍ ମାର୍କ ସେଇଟା। ତମର ଯଦି ଟଙ୍କା ନେଇକି ଚାକିରି କରିବାର ଅଛି, ତାହେଲେ ନିଲାମ ଡାକ, ନିଲାମ କର ତମ ଚାକିରିକୁ। ଆମେ ଏଠି ପାଠ ପଢୁଛୁ କାହିଁ ଆସିକି?
ନିଲାମ ହେଉଛି ଏଠି?
ଅବଭିୟସଲି ନିଲାମ ହେଉଛି। ନିଲାମ ହେଉନି ଚାକିରି ଗଲା କୁଆଡ଼େ? ପିଲା ଆମର ପାଠ ପଢୁଛୁ ଆମେ, ମାନେ ଦିନକୁ 12 ଘଣ୍ଟା କି 10 ଘଣ୍ଟା ଭଳିଆ ଆମେ ପଢୁଛୁ ଗୋଟେ ଲାଇବ୍ରେରୀରେ। ମାର୍କ ରଖୁଛୁ ଆମେ 70% ମାର୍କ ରଖୁଛୁ, କିନ୍ତୁ ତାପରେ ଆମେ 90% କ'ଣ ଆସିଯାଉଛି ପିଲା? ଆମେ ଏଠି ପାଠ ପଢୁଛୁ, ଆମେ ଲାଇବ୍ରେରୀ ପିଲା ଚାକିରି ପାଉନାହାନ୍ତି, ବାହାରେ ଚାକିରି ପାଉଛନ୍ତି କେମିତି?
ଜେଇଇ ସିଭିଲ୍ ପରୀକ୍ଷାରେ ବିଭ୍ରାଟକୁ ନେଇ ପିଲାମାନେ ତାତିଛନ୍ତି, ରାସ୍ତା ଉପରକୁ ଆସିଛନ୍ତି, ସେମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ଦାବି ପୂରଣ ପାଇଁ ଅଡ଼ି ବସିଛନ୍ତି।
ଜଣେ ପାଇଲା, ଜଣରୁ ପ୍ରାୟ 500, 500ରୁ 1000, ଏମିତି ସବୁ ପିଲା ପାଇଯିବେ। ସେଥିମଧ୍ୟରେ ସବୁ ପ୍ରକାର ପିଲାମାନେ ଯେଉଁମାନେ ଯେତେ ପ୍ରକାର ଯେତେ ପୋଷ୍ଟ ଅଛି ସବୁ ପିଲା ଆରାମସେ ପାଇଯିବେ। ତ ଆମେମାନେ ଯେଉଁମାନେ ମାନେ ଜେନେରାଲି ଜେନ୍ୟୁନ୍ ମାନେ ଲେବର କରିକି ଏଠି ଲାଇବ୍ରେରୀରେ ଘଣ୍ଟା ଘଣ୍ଟା ସମୟ ଦେଇକି ସେମାନେ କ'ଣ ପାଇବେ?
ତାର କୌଣସି ଅର୍ଥ ନାହିଁ। ନିଶ୍ଚୟ ଇଏ ବିକ୍ଷୋଭ ପାଖାପାଖି 2 ସପ୍ତାହରୁ ଏମିତି ଚାଲିଛି, ଆଉ ସବୁ ଆଶାୟୀଙ୍କର ଗୋଟିଏ କଥା କି ଯିଏ ଅଧ୍ୟକ୍ଷ ଅଛନ୍ତି ଅଧ୍ୟକ୍ଷଙ୍କୁ ବଦଳି କରାଯାଉ, ଆଉ ଯେଉଁମାନେ ବି ଏତେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ମଧ୍ୟ ନାଁ ସାମ୍ନାକୁ ଆସୁ, କାରଣ ଅତୀତରେ ଏହି କାର୍ଯ୍ୟାଳୟରେ ହିଁ ଦୁର୍ନୀତିର ଏକ ବଡ଼ ଚେର ସାମ୍ନାକୁ ଆସିଥିଲା, ଯାହା ରାଜ୍ୟ ବାହାର ଯାଏଁ ଲମ୍ବିଛି, ଏବେ ପ୍ରମାଣ ମଧ୍ୟ ମିଳୁଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଅନୁଜ ସମସ୍ତ ସୂଚନା ପାଇଁ।